ଜୟ ଜଗନ୍ନାଥ ସାଙ୍ଗମାନେ, ଇଏ ଦେଖିପାରୁଥିବେ, ଇଏ ମୋ ବଡ଼ ଭାଇ। କାଲି ଭୁବନେଶ୍ୱରରୁ ସେ ଆସିଛନ୍ତି ଆଉ ତାଙ୍କୁ ମୁଁ ଜବରଦସ୍ତ କରିକିନା ଗାଁକୁ ନେଇ ଆସିଥିଲି। ଆଉ ସିଏ ପାଣି ପାଇଁ ଦେଖିପାରୁଥିବେ କିଏ ଆଗୁଆ ଆଗୁଆ ତାଙ୍କର ଜାତକ ଦେଖିବାକୁ ଯିବେ ବୋଲି ଲେଟ୍ ହେଉଥିଲା, ମୋତେ ସକାଳୁ ଉଠେଇଲେ। କେମିତି ହେଲେ ସିଏ ଆଗୁଆ ଆଗୁଆ କ'ଣ ଯିବେ, ପାଣି ଦେଖିକିନା ପଛୁଆ ପଛୁଆ ପଳେଇଲେ। ଓ ମଶା ଖାଇଗଲେ। ବାବା ଆସ, ଆରେ ଆସୁନ। ଆରେ ପାଣି ନାହିଁ ବା, ଆଣ୍ଠୁଏ ପାଣି। ବାଜେ ଲୋକଟା, ଆସୁନ। ଇଏ କ'ଣ ଏମିତି ହଉଛନ୍ତି? ଆକ୍ଚୁଆଲି ୟାଙ୍କର ବାଗ ବାଇଶ କ'ଣ? ତାଙ୍କ ପାଇଁ ମୁଁ ଦେଖିପାରୁଥିବେ, ମୁଁ ପ୍ୟାଣ୍ଟ ପୁରା ଜଙ୍ଘ ପର୍ଯ୍ୟନ୍ତ ଟେକି ସାରିଲିଣି। ତ ଫାଇନାଲି ଇଏ ଆଙ୍କର ଯିବାର ଇଚ୍ଛା ନାହିଁ। ମୁଁ ଅବିକା ପାଣିରେ ପଶିକିନା ପଳେଇବି। ଦେଖିପାରୁଥିବେ ଜାଲ, ସକାଳୁ ଆଜି 8 10ଟା କୋଉ ପଡ଼ିଛନ୍ତି। ମାଛ ମାରି ହଉଛନ୍ତି। ଲୋକ ସବୁ ଚାଲିକିନା ଯିବା ଆସିବା କରୁଛନ୍ତି। ଗୋଟେ ଲୋକ ଆମର ଭାଇ ଯେ ଡରୁଛନ୍ତି, ତାଙ୍କୁ ମୁଁ ଡାକୁଛି, ଭାରି ସ୍ନେହରେ ଡାକୁଛି, କିନ୍ତୁ ହେଲେ ସେ ଆସିବାକୁ ଇଚ୍ଛୁକ ନୁହନ୍ତି। ଫାଇନାଲ ଦେଖିପାରୁଥିବେ, ଆସିଗଲେ ଭାଇ। ତାଙ୍କର ହେଇ ପୁରା ବଢ଼ିଆ ସେ ଟେକି ଟାକିକିନା ପ୍ୟାଣ୍ଟଟାକୁ ପୁରା ହେଇ ଟେକା ଟେକିରେ କହୁଛନ୍ତି ସେ ଏକ୍ସପର୍ଟ। ସେ ଗୁନ୍ଥି ପକେଇଲେଣି ଟୋଟାଲି ପ୍ୟାଣ୍ଟ ଫ୍ୟାଣ୍ଟ।
अरे भाई, तुम लोग का नाम लिस्ट में नहीं है।
हेलो गाइस, अभी मैं भाई को लेके पट्टामुंडाई जाती, से जातक दिखाती।
अबे चाले।
ଦେଖିପାରୁଥିବେ, ମୋ ବାପ ଭାଇକି ନେଇକିନା ମୁଁ ଅବିକା ବଣ ଭିତରେ ଯାଉଛି। ଯେହେତୁ ଆଜି ବାପ ଭାଇର ପ୍ରସ୍ତାବ ପାଇଁ ଜାତକ ଦେଖାଯିବ, ତ ମୁଁ ତାଙ୍କୁ ନେଇକିନା ଭାରି ଷ୍ଟ୍ରଗଲ୍ କରୁଛି ଆକ୍ଚୁଆଲି ମୋ ଜୀବନରେ ମୁଁ ମୋ ଭାଇକି ନେଇକି। ଦେଖିପାରୁଥିବେ, ସେ ହାଫ୍ ପ୍ୟାଣ୍ଟରେ ଆସିଛନ୍ତି, କିନ୍ତୁ ସେ ରାସ୍ତା ମଝିରେ ଜିନ୍ ପ୍ୟାଣ୍ଟ ପିନ୍ଧିଦେବେ। ସେ ସାଙ୍ଗରେ ଧରିକି ଆଇଛନ୍ତି, ପୁରା ହତିଆର ଫତିଆର ସବୁ ଧରିକି ଆଇଛନ୍ତି। ଦେଖିପାରୁଥିବେ, ପୁରା ଲଗେଜ ବ୍ୟାଗ୍ ଫ୍ୟାଗ୍। ତାଙ୍କୁ ପୁରା ଜଙ୍ଗଲର ଭ୍ୟୁ ଦେଇ ଦେଇକିନା ମୁଁ ନେଇକିନା ଯାଉଛି। ଦିହ ଆକ୍ଚୁଆଲି କ'ଣ ହେଇଗଲାଣି, ପାଣିରେ ପଶିବା ଆମର ତ ଆଦତ ହେଇଗଲାଣି। ସେ ଭାରି ତାଙ୍କୁ ଭାରି ଡର ଲାଗୁଛି। ଦେଖିପାରୁଥିବେ, ତାଙ୍କ ଚୋରା ସ୍ମାଇଲରୁ ଆପଣମାନେ ଜାଣିପାରୁଥିବେ ସେନ୍ସିଟିଭ୍ ସ୍କିନ୍। ସେ ଗୋଟେ ଆଣିଛନ୍ତି ଫେସ୍ ୱାଶ୍। ମୋ ଜୀବନ ଛୋଟବେଳୁ ମୁଁ ଆଜି ପର୍ଯ୍ୟନ୍ତ ଦେଖିନଥିଲି। ପ୍ରଥମ ଥର ପାଇଁ ବାବା ଭାଇ ତାଙ୍କ ଗାଲରେ ମାରୁଛନ୍ତି ଗୋଟେ ଫେସ୍ ୱାଶ୍। କ'ଣ ମୂଲ୍ୟ ନା ଆକ୍ଚୁଆଲି ରିଭିଲଟା ଭଲ ନୁହେଁ। ନାଁଟା କ'ଣ ଆକ୍ଚୁଆଲି ଆମେ କହିଦେଉଛୁ। ହେଇ ଆଉ ଗୋଟେ ଆଇଲାଣି ସୁରସୁରୀ କୁକୁର। ତ ଫାଇନାଲି ଦେଖିପାରୁଥିବି, ଆମ ବାଟଟାକୁ ଜଗିଦେଲା। ଯା। ଆମେ ଯେହେତୁ ବାଟଟାକୁ ସେ ଜଗି ଦେଇଥିଲା, ଆମେ ତାକୁ ଓଭରଟେକ୍ କରିକିନା ଆମେ ବାଭାଇର ମୋର ପଳେଇ ଆସିଲୁ। ଆକ୍ଚୁଆଲି ବାଭାଇ ବହୁତ ଡରୁଛନ୍ତି, କାହିଁକିନା ବାରହା ଫାରାର ସଂଘର୍ଷ ସେ ଏଠି କରିନାହାନ୍ତି କେବେ। ପ୍ରଥମ ଥର ପାଇଁ ସିଏ ଆସିଛନ୍ତି ତାଙ୍କ ନାଗସାପଟାରେ। ଆମେ ରୋଡ଼ ଉପରକୁ ଯାଇକିନା ଆପଣମାନଙ୍କ ସହିତ କଥା ହେବା। ଫାଇନାଲ ବାଭାଇର ମୋର ଆସିକିନା ବଜାରରେ ପହଞ୍ଚିଗଲୁ। ପହଞ୍ଚିଲା ପରେ ସୁଅ ଜୋରସୋର ପେଲିଲାଣି। ଦେଖିପାରୁଥିବେ, ବାଭାଇର ମୁହଁଟା ପୁରା ସୁଅ ଭଳିଆ ହେଇଗଲାଣି। ସିଏ ଆକ୍ଚୁଆଲି ଡରୁଛନ୍ତି ଏ ପାଣି ଫାଣିକି। ଆମର ତ ଅଭ୍ୟାସ, ଆମେ ଚାଲି ଚୁଲିକି ଯୁଆଡ଼େ ନାହିଁ ସିଆଡ଼େ ପଳେଇବା। ବାଭାଇ ଡରୁଛନ୍ତି। ହେଇ ଆସ, ମୋ ହାତ ଧର।
ଏଇ ସେଠି ସବୁ ପିଲା ସବୁ ଗୁଁ ଗାଁ କରୁଛନ୍ତି। ଆରେ ଇଆଡ଼େ ଯାଅ।
ଆଠିଆ ହେଲା, ଆଠିଆ ହେଇନାହିଁ।
ଚାଲ।
ଏ ଆଠିଆ ହଉଛି।
ବାବା, ଏ ଟେକି ଟେକିକି ଚାଲ। ଆମେ ଫାଇନାଲି ପାଣିରେ ପଶିଗଲୁ ସଂଘର୍ଷ କରିକିନା। ମୁଁ କରେ କରେ ଆସିଲି, ବାବାଇ ମଝିରେ ମଝିରେ ଆସିଲେ। ଆସିଲା ପରେ ଦେଖିପାରୁଥିବେ, ଅବିକା ଆମେ ବ୍ରିଜ୍ ଉଠିଲୁଣି। ବାବାଇ, ବାବାଇ, ଟିକେ ସୁଲୁଲୁଲୁ ବାବାଇ। ଫାଇନାଲ ଆମେ ଆସିକିନା ବାଇପାସରେ ପହଞ୍ଚିଗଲୁ। ଏଠି ବଡ଼ ଭାଇ ଗୋଟେ ଛିଡ଼ା ହେଇଛନ୍ତି, ଦେଖିପାରୁଥିବେ, ବ୍ୟାଗ୍ ଧରିକିନା। ସୁଲୁ ଲୁଲୁ ଟିକେ କରିଦିଅ, ବଡ଼ ଭାଇ କହିଲେଣି। ଫେର ଆମକୁ ଏଇ ସେତେ 5 କିଲୋମିଟର ଚାଲିବାକୁ ପଡ଼ିବ। ଏପଟରେ ଗଲେ ପତରପୁର, ଏପଟରେ ଗଲେ କଟକ NH। ଆମେ ମଝିରୁ ଉଠିଗଲୁ ପାଣି ଭିତରୁ ସଂଘର୍ଷ କରିକିନା। ଫେର ଦୋକାନ ପାଖକୁ ଯିବାକୁ ପଡ଼ିବ, କାହିଁକିନା ବାବାଙ୍କ ଗାଡ଼ି ରହିଯାଇଛି। କ'ଣ କହିବାକୁ ଚାହୁଁଛ? ଆମ ଗାଁର ଅନୁଭୂତି ତମକୁ କେମିତି ଲାଗିଲା କୁହ। ସେ ଶୋଧିବାକୁ ଆକ୍ଚୁଆଲି ବାଳ ଫାଳ କହିବାକୁ ଚାହୁଁଛନ୍ତି।
चीटिंग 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 करता है तू।
କାହିଁକିନା ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି, ତା ଦେହରେ ତାଙ୍କର ୱାଇଫ୍ ବି ଦେଖିବେ। ଆକ୍ଚୁଆଲି ତା ମ୍ୟାରେଜ ନନ୍ ମ୍ୟାରେଜ ଲୋକ ସିଏ, କେମିତି ହେଲେ ବୁଝିପାରୁଥିବେ। ଆଉ ଭଲ ପାଇବା ଲୋକ ଗର୍ଲଫ୍ରେଣ୍ଡ ମାନଙ୍କୁ କେତେ ଡରନ୍ତି। ନା, ଆମ ଗାଁର ଅନୁଭୂତିଟା କିଛି କହିଲନି ଯେ ବାବୁ।
ବହୁତ ଭଲ।
ହଁ।
8 घंटे तक पानी है।
ଆଚ୍ଛା, ଆଣ୍ଟା ଆଣ୍ଟା ତକ ପାନି। ଆଉ କ'ଣ କହିବ? ତ ଫାଇନାଲ ଅବିକା ମୁଁ ବାବାଇକି ଦୋକାନ ପାଖରେ ଫୋପାଡ଼ି ଦେଇକି, ସରି, ଛାଡ଼ି ଦେଇକିନା ପଳେଇ ଆସିବି। ଏଇ ଟିକେ 5 ମିନିଟ୍ ଚାଲୁଛନ୍ତି, 5 ମିନିଟ୍ ପାଇଁ ଫେର କଥା ହେଉଛନ୍ତି। ଆକ୍ଚୁଆଲି ସେ କୋର୍ଟର ବି ଜାରି ଏତେ ହେଉନଥିବ ଯେତିକି ଆମ ଭାଉଜ ତାଙ୍କୁ ଜାରି କରୁଛନ୍ତି, ଦେଖିପାରୁଥିବେ। ମୁଁ ସ୍ପେଶାଲି ଏଇ ଭିଡ଼ିଓଟା ଚିକୁ ଦେଇ ପାଇଁ ବନଉଛି। ଚିକୁ ଦେଇ, ତୁ ପ୍ରମାଣଟା ନିଏ। ବାବାଇଙ୍କର କାରୁକାର୍ଯ୍ୟ ତୁ ଟିକେ ଖାଲି ଦେଖୁଥାଲୋ ଚିକୁ ଦେଇ। ତ ଫ୍ରେଣ୍ଡସ୍, ଆମେ ଦୋକାନ ପାଖରେ ପହଞ୍ଚିକି କଥା ହେବା। ବହୁତ ଜୋର ଖରା ହେଉଛି, ଚାଲିଲା ବେଳକୁ ଦେହ କ'ଣ ହେଇଯାଉଛି। ତ ଫ୍ରେଣ୍ଡସ୍, ଅବିକା ଆମେ ଆସି ଦୋକାନରେ ପହଞ୍ଚିଗଲୁ। ଦେଖିପାରୁଥିବେ, ଏଠି ବାବାଇ ତାଙ୍କ ପ୍ରାଇଭେଟ୍ ଜେଟ୍ଟାକୁ ବାହାର କରୁଛନ୍ତି। ପୁରା ଦେଖାଯାଉନାହାନ୍ତି, ଆକ୍ଚୁଆଲି ଲାଇଟ୍ଟା ପଡ଼ୁନି। ମୁଁ ଜଷ୍ଟ ତାଙ୍କୁ କହିବି ବାହାରକୁ ଯିବା ପାଇଁ, ଦେଖେଇବି। ସିଏ ପୁରା ବାଳ ଫାଳ ସଜାଡ଼ିକିନା ପୁରା ରେଡ଼ି। ଏଇ ଗାଡ଼ି ଷ୍ଟାର୍ଟ ମାଇଲେ। ଏଇ ଦେଖିପାରୁଥିବେ, ପଛପଟେ ସେ ବୁଲଉଛନ୍ତି। ଆଜି ଆମର ଦୋକାନ ବନ୍ଦ, ଯେହେତୁ କି ଆମ ଗ୍ରାମରେ ପାଣି ପଶି ଯାଇଛି, ଆମେ ମାଛ ଫାଛ ଧରିବୁ, ତ ସେଥିପାଇଁ ଆମ ଦୋକାନ ଆଜି ବନ୍ଦ। ଓ ବାହାରକୁ ବାହାର, ଚଲୋ ଲୋ। ଫାଇନାଲି ବାହାରିକି ତାଙ୍କର ଭଦ୍ରଲୋକ ମୁହଁ ଟିକେ ସେ ଦେଖେଇଛନ୍ତି। ପୁରା ଦେଖିପାରୁଥିବେ, ଦୋକାନ ଭିତରେ 45 ମିନିଟ୍ ତାଙ୍କୁ ଲାଗିଲା ମେକଅପ୍ ନେବା ପାଇଁ। ସେ କି ଭାଉଜଙ୍କୁ ଦେଖା କରିବାକୁ ଯିବେ, ଦେଖିପାରୁଥିବେ। ଆଇଲା ବେଳେ ହାଫ୍ ପ୍ୟାଣ୍ଟରେ ଆଇଥିଲେ, ମୁଁ ଏପର୍ଯ୍ୟନ୍ତ ହାଫ୍ ପ୍ୟାଣ୍ଟରେ ଅଛି, କିନ୍ତୁ ସିଏ ପୁରା ଜିନ୍ ଫିନ୍ ଟ୍ରାକ୍ ଫ୍ରାକ୍ ମାରିକି ପୁରା ଅଲୱେଜ୍ ରେଡ଼ି, କାହିଁକିନା ସିଏ ହେଉଛନ୍ତି ଆମର ସୁନ୍ଦର ଭାଇ। ଦେଖିପାରୁଥିବେ ଏଠି।
ଆରେ।
ବ୍ରିଟାନିଆ କ୍ରିମ୍, ସରି, ବ୍ରିଟାନିଆ କ୍ରିମ୍ ରହୁଛି। କ'ଣ ଗୋଟେ ସ୍ପେଶାଲ ଜିନିଷ ଭାଇ ଆମର ବାହାର କରୁଛନ୍ତି। ଛାଡ଼, ମୁଁ ଦୋକାନଟାକୁ ସଟର ପକେଇ ଦିଏ, ତାଙ୍କ ସହିତ ଭାଇ ହେଲା ବେଳକୁ ଇଆଡ଼େ ଲେଟ୍। ତ ଫ୍ରେଣ୍ଡସ୍, ଅବିକା ଆମେ ଚନ୍ଦନ ନଗର ଯାଉଛୁ ବାବାଇଙ୍କର ଜାତକ ଦେଖିବା ପାଇଁ। ତ ଅବିକା ଆମେ ଆସିକିନା, ଏଇଟା କେଉଁ ଜାଗା ଭାଇ? ଚନ୍ଦନ ନଗର ଆମେ ପହଞ୍ଚିବା ହେଇଗଲୁଣି। ତ ଗଲେ ଆମେ ସେଠି ଜାତକ ଫାତକ ଦେଖିବୁ। ମୁଁ ଗୋଟେ ଲୋକଟା, ଚିନୁ ଫୋନ୍ ମାରିଥିଲେ ଇଟିଲି ତରକାରୀ ପାଇଁ, ଏ ଲୋକଟା ମୋତେ ବାଧ୍ୟ କରିକି ନେଇଯାଇଛନ୍ତି, ମୋର ଆସିବାର ନଥିଲା। ଗାଡ଼ି ଜୋର ଚଲାଉଛନ୍ତି ଯେମିତି ଆପଣମାନଙ୍କୁ ଭଏସ୍ ନ ଶୁଗା ଯିବା ପାଇଁ। ଏଇଭଳିଆ କଥା। ମୁଁ ପହଞ୍ଚିକିନା ଆପଣମାନଙ୍କ ସହିତ କଥା ହେଉଛି।
ହମ୍ସ ଯୋଉଠି ପଡ଼ିବ, ସେ ହମ୍ସର ରାଇଟ୍
ଆଜ୍ଞା। ପଡ଼ିବ।
ରାଇଟ୍।
ଠିକ।
ବୁଝିଲେ?
ଏଇଠୁ ଡାହାଣକୁ ନା ଆଉ କେଉଁଠି ପଚାରି ଦିଅ। ମାଛ ଦୋକାନ ଶଳା ଗ୍ରହଣରେ ବି ମାଛ ବିକ୍ରି ହେଉଛି।
ଭାଇନା।
ଚନ୍ଦନ ନଗର।
ଚନ୍ଦନ ନଗର ଭୁଆଳକୁ।
ଏଇ ଗାଁ ଲାଷ୍ଟ ମୁଣ୍ଡ, ଏ ଗାଁ ଯୋଉଠି ପାସ୍ କରିବେ, ତା ଆଗଟା ହଉଛି ଭୁଆଳ।
ଠିକ ଅଛି। ଭୁଆଳକୁ ଯିବା ପାଇଁ ରାସ୍ତା
ଏଇ ଗାଁ ପରେ ଲାଗିକି ତ ହାଫ କିଲୋମିଟର ହବ।
ମାନେ ଏଇ ଗାଁଟା କ୍ରସ୍।
ପୁରା ସିଧା ଯିବ।